ଆଗରୁ ମୁଁ ପଦେ ପ୍ରାର୍ଥନା କରିବି, ଆପଣମାନେ ସହଯୋଗ କରନ୍ତୁ। ହାଲେଲୁୟା। ଧନ୍ୟବାଦ ପ୍ରଶଂସା ପାଇବା ପାଇଁ ଏକମାତ୍ର ଜୀବିତ ପରମେଶ୍ୱର, ତୁମରି ମହତ୍ ନାମକୁ ଧନ୍ୟବାଦ କରୁଛୁ ବାପା। ତୁମେ ଦୟା ଅନୁଗ୍ରହ କରି ବାପା ରାତ୍ରିର ସମସ୍ତ ଅମଙ୍ଗଳରୁ ସୁରକ୍ଷା ଦେଇ ପ୍ରତ୍ୟେକଙ୍କୁ ବାପା ଉତ୍ତମ ସ୍ୱାସ୍ଥ୍ୟ ଦେଇ ଏଇ ନୂତନ ପ୍ରଭାତରେ ତୁମ ନିକଟବର୍ତ୍ତୀ ହେବା ପାଇଁ ଯେଉଁ ସୁନ୍ଦର ସୁଯୋଗ ସମୟ ଦେଇଅଛ ରାଜା, ଏଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ କରୁଅଛୁ। ହେ ରାଜା, ଆମେ ଏ ଫୋନ ମାଧ୍ୟମରେ ବାପା ଯେତେ ଜଣ ସାମିଲ ହୋଇଅଛୁ, ହେ ରାଜା, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ। ବାକ୍ୟ ମାଧ୍ୟମରେ ତୁମେ କଥା କୁହ ପରମେଶ୍ୱର, ଏବଂ ଗୀତ ମାଧ୍ୟମରେ ତୁମେ ପ୍ରଶଂସନିତ ହୁଅ। ମୁଁ ଧୂଳି ଅଯୋଗ୍ୟର ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ନାଜରିତ ଯୀଶୁଙ୍କ ନାମେ ମାଗୁଛି ପିତା, ଆମେନ୍। ଆସନ୍ତୁ ଆମେ ଏଇ ଗୀତ ଗାନ କରି ପ୍ରଭୁଙ୍କ ପ୍ରଶଂସା କରିବା। ପ୍ରଭୁଙ୍କ ଦୟା ଅନୁଗ୍ରହ ପ୍ରତି ପ୍ରାପ୍ତରେ ଆପଣମାନଙ୍କ ଜୀବନ ନିମନ୍ତେ ଏବଂ ମୋ ଜୀବନ ନିମନ୍ତେ ଏକ ନୂତନ ଦୟା ଅନୁଗ୍ରହ ନେଇ ଆସେ। ଏଥିପାଇଁ ଆମେ ଏଇ ଗୀତ ଗାଇ ପ୍ରଭୁଙ୍କୁ ପ୍ରଶଂସା କରିବା। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ, ପ୍ରତି ପ୍ରାପ୍ତି ତାଙ୍କ ଦୟା ଚିର ନୂତନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ଅଗଣିତ ପାପ ତାର କରନ୍ତି କ୍ଷମା, ତାଙ୍କ ପ୍ରେମ କରୁଣାର ନାହିଁ ତୁଳନା। ଅଟନ୍ତି ସେ ଦୟାମୟ, କ୍ରୋଧରେ ଧୀର। ବହନ୍ତି ସେ ଅନୁଗ୍ରହ ବକ୍ଷତା ଧନ୍ୟ ତାଙ୍କ ନାମ। ହାଲେଲୁୟା, ଧନ୍ୟ ତାଙ୍କ ନାମ, ଧନ୍ୟ ତାଙ୍କ ନାମ। ହାଲେଲୁୟା, ଧନ୍ୟ ତାଙ୍କ ନାମ। ପ୍ରତି ପ୍ରାପ୍ତି ତାଙ୍କ ଦୟା ଚିର ନୂତନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ବଞ୍ଚିଥିବା ଯେତେ ଦିନ ଏ ଜଗତରେ, କରୁଥିବା ଧନ୍ୟବାଦ ଆନନ୍ଦ ସ୍ୱରେ, ଦୁଃଖ ନିନ୍ଦା ସହିବା ହସି, ଝରୁଥିବା ବନ୍ଦନା ଗୀତି। ଧନ୍ୟ ତାଙ୍କ ନାମ। ହାଲେଲୁୟା, ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ। ହାଲେଲୁୟା। ଆମେ ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କ ପ୍ରଶଂସା କରିବା। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ସ୍ଥିର ଚିତ୍ତରେ ତାଙ୍କ ଅନୁକ୍ଷଣ କରନ୍ତି, ତ ସେମାନଙ୍କ ଜୀବନରେ ଅନେକ ବିପଦ ଆପଦ ଆସିଲେ ମଧ୍ୟ ପ୍ରଭୁ ସେମାନଙ୍କୁ ଉଦ୍ଧାର କରି ନିଅନ୍ତି ଏବଂ ସେମାନଙ୍କର ସମସ୍ତ ଅମଙ୍ଗଳରୁ ସେମାନଙ୍କୁ ଉଦ୍ଧାର କରନ୍ତି। ପୁଣି ସେମାନଙ୍କୁ କୌଣସି ଭୟ କିମ୍ବା ଡର ସେମାନଙ୍କ ଜୀବନରେ ନ ରହେ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଆଶ୍ରା ନିଅନ୍ତି, ସେମାନେ ଧନ୍ୟ। ଆସନ୍ତୁ ଆମେ ଏଇ ଗୀତ ଗାଇ ସଦାପ୍ରଭୁଙ୍କୁ ପୁଣି ଥରେ ପ୍ରଶଂସା କରିବା। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ହେବେ ସେ ସଙ୍ଗୀ ମୋର, ଘୁଞ୍ଚିବ ସର୍ବ ଡର। ହେବେ ସେ ସଙ୍ଗୀ ମୋର, ଘୁଞ୍ଚିବ ସର୍ବ ଡର। ଭୟ ନହିବ ମନ ଗଲେ ଅନ୍ଧାରେ, ଭୟ ନହିବ ମନ ଗଲେ ଅନ୍ଧାରେ, ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ମୃତ୍ୟୁ ଛାୟାର ପଦାରେ ମୋର ଗମନ ହେଲେ, ମୃତ୍ୟୁ ଛାୟାର ପଦାରେ ମୋହର ଗମନ ହେଲେ, ଭୟ ଜାତ ନହିବ ଯେ ମୋର ମନରେ, ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ଘେରିଲେ ଘୋର କ୍ଲେଶ ନହିବି ମୁଁ ନିରାଶ, ଘେରିଲେ ଘୋର କ୍ଲେଶ, ନହିବି ମୁଁ ନିରାଶ। ସର୍ବକାଳେ ନିର୍ଭର ଦେବି ପ୍ରଭୁରେ, ସର୍ବକାଳେ ନିର୍ଭର ଦେବି ପ୍ରଭୁରେ। ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ଶୁଣିବେ ସେ ମୋ ପ୍ରାର୍ଥନା, ଫେଡ଼ିବେ ମୋ ଯାତନା। ଶୁଣିବେ ସେ ମୋ ପ୍ରାର୍ଥନା, ଫେଡ଼ିବେ ମୋ ଯାତନା। ସର୍ବଦା ହୋଇବେ ସଙ୍ଗୀ ଘରେ ବାହାରେ, ସର୍ବଦା ହୋଇବେ ସଙ୍ଗୀ ଘରେ ବାହାରେ। ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ସର୍ବବ୍ୟାପୀ ଏହି ବାଣୀ ରୁଷ୍ଟ ମୁଁ ମନେ ଗୁଣି। ସର୍ବବ୍ୟାପୀ ଏହି ବାଣୀ ରୁଷ୍ଟ ମୁଁ ମନେ ଗୁଣି। ସର୍ବଦା ହେ ଯିବି ପ୍ରଭୁ ମୋର ସଙ୍ଗରେ, ସର୍ବଦା ହେ ଯିବି ପ୍ରଭୁ ମୋର ସଙ୍ଗରେ। ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ହାଲେଲୁୟା। ପୁନର୍ବାର ଆମେ ଆଉ ଗୋଟେ ଗୀତ ଗାନ କରି ପ୍ରଭୁଙ୍କ ପ୍ରଶଂସା କରିବା। ଆମ୍ଭେମାନେ ଯେପରି ପ୍ରଭୁଙ୍କ ଠାରେ ଯୋଗ୍ୟ ଆଚରଣ କରିବା, ଏଥିପାଇଁ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଗୀତ ଲେଖକ କେତେ ସୁନ୍ଦରରେ ଆଉ ପ୍ରଭୁଙ୍କ ଠାରେ ଯେଉଁମାନେ ରହନ୍ତି ସେମାନଙ୍କର ଆଚରଣ କିପରି ହେବା ଉଚିତ ତାହା ଜଣେଇ ଅଛନ୍ତି, ତାହା ମୁଁ ଆପଣମାନଙ୍କୁ ଶୁଣେଇବି।
ଆହୁତ ଜିହ୍ୱାକୁ ନେ କରୁ ଯୋଗ୍ୟ ଆଚରଣ। ସେ ମହାଦିନରେ ମହାନନ୍ଦରେ, ସେ ମହାଦିନରେ ମହା ଆନନ୍ଦରେ ପାଇବାକୁ ପରିତ୍ରାଣ, କରୁ ଯୋଗ୍ୟ ଆଚରଣ।
ଆହୁତ ଯେଉଁ ନେ କରୁ ଯୋଗ୍ୟ ଆଚରଣ। ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, ପ୍ରେମର ସହିତ କ୍ଷମା ଆଚରିବା, ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କର ଐକ୍ୟ ରକ୍ଷା ପାଇଁ ଯତ୍ନଶୀଳ ରହିବା। ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, ପ୍ରେମର ସହିତ କ୍ଷମା ଆଚରିବା, ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କର ଐକ୍ୟ ରକ୍ଷା ପାଇଁ ଯତ୍ନଶୀଳ ହେବା। ଏକ ପିତା ପରମେଶ୍ୱର ଆମର, ଏକ ପିତା ପରମେଶ୍ୱର ଆମର, ଆମେ ତାଙ୍କରି ସନ୍ତାନ, କରୁ ଯୋଗ୍ୟ ଆଚରଣ। ଆହୁତ ଯେଉଁ ନେ କରୁ ଯୋଗ୍ୟ ଆଚରଣ। ଧାର୍ମିକତା, ସତ୍ୟ, ପବିତ୍ରତା ସମ ବସନ କରିବା, ନୀତି ପରିଧାନ, ସୂର୍ଯ୍ୟାସ୍ତ ହେବା ଆଗରୁ ମନରୁ ରାଗ, ହିଂସା, କ୍ରୋଧ ସବୁ ତ୍ୟାଗ କରୁ। ଧାର୍ମିକତା, ସତ୍ୟ, ପବିତ୍ରତା ସମ ବସନ କରିବା, ନୀତି ପରିଧାନ, ସୂର୍ଯ୍ୟ ଅସ୍ତ ହେବା ଆଗରୁ ମନରୁ ରାଗ, ହିଂସା, କ୍ରୋଧ ସବୁ ତ୍ୟାଗ କରୁ। ଶୟତାନ ପାଇଁ ଦେବା ନାହିଁ ସ୍ଥାନ, ଶୟତାନ ପାଇଁ ଦେବା ନାହିଁ ସ୍ଥାନ, ଖ୍ରୀଷ୍ଟେ ହେବେ ଅଧିଷ୍ଠାନ, କରୁ ଯୋଗ୍ୟ ଆଚରଣ। ଆହୁତ ଯେଉଁ ନେ କରୁ ଯୋଗ୍ୟ ଆଚରଣ। ସେ ମହାଦିନରେ ମହାନନ୍ଦରେ, ସେ ମହାଦିନରେ ମହାନନ୍ଦରେ ପାଇବାକୁ ପରିତ୍ରାଣ, କରୁ ଯୋଗ୍ୟ ଆଚରଣ। ଆହୁତ ଯେଉଁ ନେ କରୁ ଯୋଗ୍ୟ ଆଚରଣ।
ହାଲେଲୁୟା। ଆସନ୍ତୁ, ଏ ସମୟରେ ଆମେ ମୁଁ ପ୍ରାର୍ଥନା ଅନୁରୋଧ କରିବି ଆମ ପରିବାର ନିମନ୍ତେ। ଆପଣମାନେ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ଦୟା ଅନୁଗ୍ରହ ହେତୁ ଆମେ ମୁମ୍ବାଇରେ ରହୁଅଛୁ। ସକଳ ଅମଙ୍ଗଳରୁ ପ୍ରଭୁ ଆମକୁ ସୁରକ୍ଷା ଦେଇଅଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଅଛୁ। ଆଉ ଆପଣମାନେ ସଦା ସର୍ବଦା ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆସୁଥିବାରୁ ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଅଛୁ। ଏ ରିଏଲ ମିନିଷ୍ଟ୍ରି ମାଧ୍ୟମରେ ପ୍ରତି ପ୍ରାନ୍ତରେ ପ୍ରଭୁଙ୍କ ଦାସମାନେ ନୂତନ ନୂତନ ପ୍ରଭୁଙ୍କ ଶିକ୍ଷା ଦେଇ ଆସୁଥିବାରୁ ମୁଁ ବିଶେଷ ଆପଣା ହୃଦୟର ଧନ୍ୟବାଦ ମୁଁ ଜ୍ଞାପନ କରେ ରିଏଲ ମିନିଷ୍ଟ୍ରିର ସମସ୍ତ ମୁଖ୍ୟ କର୍ତ୍ତାଗଣଙ୍କୁ ଏବଂ ପ୍ରଭୁଙ୍କୁ। ଧନ୍ୟବାଦ, ନମସ୍କାର।
ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ସିଷ୍ଟର ନମିତା ବୀରଙ୍କ ଦ୍ଵାରା ଅତି ସୁନ୍ଦର ଗୀତ ଗୁଡ଼ିକ ଆମେ ଶୁଣିଅଛୁ ୱାର୍ସିପ ମାଧ୍ୟମରେ। ଆଉ ପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ମଧ୍ୟ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ, ଆମମାନେ ଆଜିର ବାକ୍ୟ ନିମନ୍ତେ, ବକ୍ତାଙ୍କ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା ଏବଂ ଆମମାନଙ୍କର ଭଉଣୀ ଯେ କି ନମିତା ବୀର ଆଜି ୱର୍ସିପ ମାଧ୍ୟମରେ ଅତି ଭକ୍ତିମୂଳକ ଗୀତ ଗୁଡ଼ିକ ପରିବେଷଣ କରିଛନ୍ତି, ତାଙ୍କୁ ତାଙ୍କ ପରିବାର ପାଇଁ ମଧ୍ୟ ଆମମାନେ ପ୍ରଭୁଙ୍କ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା। ରିଏଲ ମିନିଷ୍ଟ୍ରି ପାଇଁ, ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରାର୍ଥନା ଉତ୍ସର୍ଗ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଅମରେନ୍ଦ୍ର ସ୍ୱାଲ ସିଂ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି ଆଜ୍ଞା।
ଓକେ, ଆପଣ ପ୍ରାର୍ଥନା କରିବେ ଆଜିର ବକ୍ତା ମହାଶୟଙ୍କ ପାଇଁ, ବାକ୍ୟ ପାଇଁ, ଆଉ ଭଉଣୀ ନମିତା ବୀରଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ଏବଂ ରିଏଲ ମିନିଷ୍ଟ୍ରି ପାଇଁ, ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ ମଧ୍ୟ ଆପଣ ପ୍ରାର୍ଥନା ଉତ୍ସର୍ଗ କରିବେ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମମାନେ ପ୍ରାର୍ଥନାକୁ ଯିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ, ସ୍ତୁତି, ମହିମା, ପ୍ରଶଂସା, ଗୌରବ କରୁଛୁ ଆଜିର ଏଇ ସୁନ୍ଦର ପ୍ରାତ ସମୟ ନିମନ୍ତେ। ତୁମେ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଲ, ଜୀବନରେ ବଞ୍ଚିଥିବା ପାଇଁ ସୁଯୋଗ ଦେଇଛ। ଆଉ ଆମେ ଆଜି ଦିନକୁ ଦେଖି, ଏଇ ସମୟକୁ ଦେଖି ତୁମକୁ ଧନ୍ୟବାଦ କରୁଛୁ। ପୁଣି ଏଇ ପ୍ରଭାତ ସମୟରେ ଆମେ ରିଏଲ ମିନିଷ୍ଟ୍ରି ଜୁମ୍ ଦ୍ଵାରା ଆଜି ଆମେ ପ୍ରଭୁ ଏଇ ଜୁମ୍ରେ ଏକତ୍ରିତ ହେଇଛୁ। ଆମେ ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନେ ବର୍ତ୍ତମାନ ତୁମରି ନାମରେ ସ୍ତୁତି ପ୍ରଶଂସା ଭଉଣୀ ନମିତା ବୀରଙ୍କର ଦ୍ଵାରା ଆମମାନେ ସମସ୍ତେ ସାମିଲ ହେଇଥିଲୁ। ଆଉ ପ୍ରଭୁ, ତୁମରି ମହିମା, ପ୍ରଶଂସା, ଗୌରବ କଲୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ଆମମାନଙ୍କୁ ମହିମା, ପ୍ରଶଂସା, ଗୌରବ କରିବା ନିମନ୍ତେ ହିଁ ଏଇ ଜଗତରେ ରଖିଅଛ। ପୁଣି ଯେତେବେଳେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ କରି ଆଗାମୀ ବହୁମୂଲ୍ୟ ସମୟ ନିମନ୍ତେ ପ୍ରଭୁ, ଆମମାନଙ୍କର ଆଉ ତୁମରି ଦାସ ଅଟନ୍ତି ପ୍ରଭୁ, ଆଉ ତୁମରି ଭକ୍ତ, ତୁମରି ଦାସ ଚେନ୍ନାଇରୁ ଆମମାନଙ୍କର ପ୍ରଭୁ ଭାଇ ଅଛନ୍ତି ପ୍ରଭୁ, ତାଙ୍କ ଜୀବନକୁ ମୁଁ ତୁମର ହସ୍ତରେ ଦଉଛି। ଯେଉଁ ବାକ୍ୟ ସେ ପରିବେଷଣ କରିବା ପାଇଁ ଯାଉଛନ୍ତି ପ୍ରଭୁ, ତୁମେ ତାଙ୍କର ମୁଖ ଦ୍ଵାରା କଥା ହୁଅ। ଆମମାନଙ୍କୁ ଯେଉଁ ବାକ୍ୟର ଆବଶ୍ୟକତା ଅଛି, ସେ ବାକ୍ୟକୁ ପ୍ରଭୁ ଆମକୁ ଜଣାଅ ବୋଲି ଆମେ ବିଶେଷ ପ୍ରାର୍ଥନା କରୁଛୁ। ପୁଣି ଆମମାନେ କେବଳ ଶ୍ରୋତା ମାତ୍ର ନ ହୋଇ ବାକ୍ୟକୁ ପାଳନ କରିପାରୁଛୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଏଇ ସମୟକୁ ତୁମର ହସ୍ତରେ ଦଉଛି। ଏଇ ରିଏଲ ମିନିଷ୍ଟ୍ରି ଦ୍ଵାରା ଯେତେ ଜଣ ଆମେ ସମସ୍ତେ ସାମିଲ ହେଇଛୁ, ଆମ ସମସ୍ତଙ୍କ ପାଇଁ ତୁମକୁ ଧନ୍ୟବାଦ କରୁଛି। ସମୟ ନିମନ୍ତେ ତୁମକୁ ଧନ୍ୟବାଦ କରୁଛି। ଧନ୍ୟବାଦ ସମସ୍ତ ବିଷୟ ନିମନ୍ତେ। ମହିମା ଗୌରବ କେବଳ ତୁମରି ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ।
ପ୍ରଭୁଙ୍କର ଦାସ, ଓକେ, thank you. ପ୍ରଭୁଙ୍କ ଦାସ ସୁନ୍ଦର ଭାବରେ ପ୍ରାର୍ଥନା କରିଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଅଛି। ତେବେ ବର୍ତ୍ତମାନ ଆମମାନେ ଆଜିର ମୁଖ୍ୟ ସମୟ ମଧ୍ୟକୁ ଆମମାନେ ଆସିଛୁ। ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଆମମାନେ ଶ୍ରବଣ କରିବା। ତେବେ ଆଜି ଯେଉଁ ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆଉ ସେ ହଉଛନ୍ତି ଜଣେ ମାନେ ଏମିତି କୌଣସି ଜୁମ୍ ବୋଧେ ନଥିବ ବୋଲି ଭାବୁଛି ମୁଁ, ଯୋଉ ଜାଗାରେ ସେ ନଥିବେ ବୋଲିକି। କାହିଁକି ମଝିରେ ଗୋଟିଏ ଜୁମ୍ ମିଟିଂରେ ମୁଁ ଯୋଗ ଦେଇଥିଲି, ଗୋଟେ ନୂଆ ଜୁମ୍ ମିଟିଂରେ, ଆଉ ସେଠି ବି ଦେଖିଲା ବେଳକୁ ସେ ଅଛନ୍ତି। ମାନେ ସେ ହଉଛନ୍ତି ଲବଣ ପରି, ପ୍ରତ୍ୟେକ ଜାଗାରେ ତାଙ୍କୁ ଆପଣ ପାଇପାରିବେ। ଆଉ ସେ ହଉଛନ୍ତି ଜଣେ ହାମ୍ବୁଲ ପର୍ସନ, ଜଣେ ନମ୍ର ଲୋକ ଏବଂ ସବୁବେଳେ ତାଙ୍କ ମୁହଁରୁ ହସ ନିର୍ଗତ ହବ। ଆଉ ସେ ପ୍ରତ୍ୟେକଙ୍କ ସହିତ ଖୁସିରେ ଆନନ୍ଦର ସହିତ ଆଳାପ କରନ୍ତି। ସେତିକି ନୁହଁ, ମୁଁ ବହୁତ ଲେଟରେ ଜୁମ୍ ମିଟିଂ ମାନଙ୍କରେ ଯୋଗ ଦେଇଛି। ଆଉ ଯେତେବେଳେ ଯେକୌଣସି ଜୁମ୍ ମିଟିଂରେ ଯୋଗ ଦିଏ, ସେ ସ୍ଥାନରେ ସେ ରହନ୍ତି ଆଉ ସମସ୍ତେ ତାଙ୍କୁ ବି ବହୁତ ମାନେ ସମ୍ମାନ ଦିଅନ୍ତି ଏବଂ ତାଙ୍କୁ ପ୍ରେମ ମଧ୍ୟ କରନ୍ତି। ଆଉ ସେ ଆଉ କେହି ନୁହନ୍ତି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ଏସ୍ କେ ଜେନା ଆଜ୍ଞା ଅଛନ୍ତି।
ଆଉ ତାଙ୍କର ସକଳ ବିଷୟ ମୁଁ କହିବା ପାଇଁ ଯାଉନାହିଁ। ଆଉ ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ପାତ୍ର, ଆଉ ଯେ କି ଚେନ୍ନାଇରେ ରହି ପ୍ରଭୁଙ୍କର ସେବା କରନ୍ତି। ପ୍ରଭୁ ତାଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମଧ୍ୟ ଏଇ ଜୁମ୍ ମିଟିଂ ମାନଙ୍କରେ ଆମମାନଙ୍କୁ ଦେଇଛନ୍ତି। ତେଣୁ ଆସନ୍ତୁ, ତାଙ୍କ ମୁଖ ଦ୍ୱାରା ଆମମାନେ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଶ୍ରବଣ କରିବା। ଏ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆହ୍ୱାନ କରିବି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ଏସ୍ କେ ଜେନା, ଆଉ ସେ ଅଳ୍ପ ସମୟ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ସେ ପ୍ରକାଶ କରିବେ। Over to S K Jena.
Okay.
ଆସନ୍ତୁ, ଏ ସମୟରେ କରତାଳ ଦେଇ ଗୋଟେ ମିନିଟ ଅନମ୍ୟୁଟ କରିବା। ସମସ୍ତେ କରତାଳ ଦେଇ ତାଙ୍କୁ ଆମେ ସ୍ୱାଗତ କରିବା।
ଓକେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ସୁପ୍ରଭାତ ସମସ୍ତଙ୍କୁ। ଆଜ୍ଞା, ଆମର ଆୱାଜ ଆସୁଛି ଆଜ୍ଞା?
Okay.
Thank you, thank you, right. ଆଉ ଆମର ଜେନା ଆଜ୍ଞା ଯଦି ପାଖରେ ରହିଥାନ୍ତେ, ମାନେ ମୁଁ ତାଙ୍କୁ ଗୋଟେ ଆଜି ବିରିୟାନୀ ପାର୍ଟି ଦେଇଥାନ୍ତି ପୁଣି ଯେତିକି କଥା କହିଲେ। ବହୁତ ଧନ୍ୟବାଦ ଆଜ୍ଞା। ମାନେ ଯେତେବେଳେ ଆପଣମାନେ ଏମିତି ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ତେବେ ଆପଣମାନେ ଚାହାନ୍ତି ଯେ ଆମେ ଏମିତି ହେବୁ ବୋଲିକି। ଆମେ ଚେଷ୍ଟା କରିବୁ ଏମିତି ହେବା ପାଇଁ। ଆଉ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା, ପ୍ରଭୁଙ୍କର ଅନୁଗ୍ରହରୁ ଏମିତି ଆମେ ଆଗକୁ ବଢ଼ିବା। ବହୁତ ଖୁସି। ଆମେ ରିଏଲ୍ ମିନିଷ୍ଟ୍ରି ଇଣ୍ଡିଆକୁ ଧନ୍ୟବାଦ ଦେବୁ କି ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ଆପଣମାନେ ଆପଣମାନଙ୍କର ଗହଣରେ ଆସିକି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମର ପାଣି ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା କି ଆପଣ ଆଉ ସେ ସୁଯୋଗ ଦେଇଛନ୍ତି। ତାପରେ ଆମର ପିଟର ଆଜ୍ଞା, ଏ ରିଏଲ୍ ମିନିଷ୍ଟ୍ରି ଇଣ୍ଡିଆର ସଂସ୍ଥାପକ ପିଟର କୁମାର କର ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣମାନେ ଗତ ସପ୍ତାହ ଆମର ଓଡ଼ିଆ ଡାଏସ୍ପୋରା ଜଏନ୍ କରିଥିଲେ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ମଧ୍ୟ ଯଦି ସୁବିଧା ହୁଏ, ସମୟ ହୁଏ, ଓଡ଼ିଆ ଡାଏସ୍ପୋରା ଜଏନ୍ କଲେ ଭଲ ହେଇଥାନ୍ତା। ଆମେ ଏକଆରକୁ ଆମେ ଏନକରେଜ୍, ସପୋର୍ଟ କରିବା। ଆଉ ଏଇ ପାଣ୍ଡେମିକ୍ ସମୟରେ, ମହାମାରୀ ସମୟରେ ଆମର ଗୋଟିଏ ଦର୍ଶନ, ଗୋଟିଏ ବୋଝ କି ଯେତେ ଦୂର ହେଉଛି ଆମେ ଲୋକମାନଙ୍କ ସହିତ ସମ୍ପର୍କ ରଖିବା, ଲୋକମାନଙ୍କୁ ସହଯୋଗ କରିବା ଆଉ ଏହିପରି ଭାବରେ ଆଗ ବଢ଼ିବା, ଏହା ଆମର ଗୋଟିଏ ବୋଝ ଅଛି। ଆଉ ଆଜିର ପରିଚାଳକ ଆମର ଜେନା ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ଦେବୁ। ପାଳକ ଜେନା ଆଜ୍ଞା ଅତି ସୁନ୍ଦର ଭାବେ ସେ ପରିଚାଳନା କରୁଛନ୍ତି। ଆମେ ଜେନା ଜେନା, ତାପରେ ଆଜି ଆମର ସାର୍ଟ ବି ମ୍ୟାଚିଂ ହେଇଛି ଆଜ୍ଞା। ମାନେ ଲାଇକ୍ ମାଇଣ୍ଡେଡନେସ୍, ସେଇଟା ତାର ଅର୍ଥ ଆଜ୍ଞା, ରାଇଟ୍। ହଉ, ଯା ହଉ, ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ଆଜି ସକାଳେ ସକାଳେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟାକରି ଉତ୍ତମ ସ୍ୱାସ୍ଥ୍ୟ ଶକ୍ତି, ରାତି ଭାଗରେ ସୁଖ ନିଦ୍ରା ଦେଲେ ଏବଂ ଆଉ ଗୋଟିଏ ଦିନ ଦେଲେ। ଆଉ ଆମେ ପ୍ରଭୁଙ୍କୁ ପ୍ରେମ କରୁଥିବା ଯୋଗୁଁ ସକାଳୁ ସକାଳୁ ଉଠିକି ଆମେ ପ୍ରଭୁଙ୍କର ଉପାସନା କରୁଛୁ, ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ଏଇଟା କେବଳ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା। ପ୍ରଭୁ ଆମେ ସମସ୍ତଙ୍କୁ ଏମିତି ଦୟା ଅନୁଗ୍ରହ କରନ୍ତୁ କି ଯେପରିକି ଆମମାନେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ଏବଂ ପ୍ରଭୁଙ୍କର କାର୍ଯ୍ୟ କରିବା, ଏମିତି ଆଗ ବଢ଼ିବା। ଆସନ୍ତୁ, ଆଜିର ଉପାସନା ନିମନ୍ତେ ଆମମାନେ ଗୋଟିଏ ଭାଗ ପଢ଼ିବା, ଆଉ ତାହା ଆମମାନେ ପାଇବା ଦ୍ୱିତୀୟ ବଂଶାବଳୀ ତାର 26 ପର୍ବ। ପ୍ରକୃତରେ ସମ୍ପୂର୍ଣ୍ଣ ପର୍ବଟି ଆମେ ପଢ଼ିବାର ଆବଶ୍ୟକ, କିନ୍ତୁ ସମୟ ହେବ ନାହିଁ, ତେଣୁ ଆମେ ପଢ଼ିପାରିବାନି ସବୁ ପୁରା ଚାପ୍ଟରଟା, ପୁରା ଅଧ୍ୟାୟଟା, କିନ୍ତୁ ଆମମାନେ କିଛି ଅଂଶ ପାଠ କରିବା। ଦ୍ୱିତୀୟ ବଂଶାବଳୀ ତାର 26 ପର୍ବ 1ରୁ 6 ପଢ଼ିଦେବେ, ତାପରେ 22ରୁ 23 ପଢ଼ିଦେବେ।
ଏଥିଉତ୍ତାରେ ଯିହୁଦାର ଲୋକ ସମସ୍ତେ 16 ବର୍ଷ ବୟସ୍କ ଉଷିୟଙ୍କୁ ନେଇ ତାହାଙ୍କର ପିତା ଅମତ୍ସିୟଙ୍କର ପଦରେ ତାଙ୍କୁ ରାଜା କଲେ। ରାଜା ଆପଣା ପିତୃଗଣ ସହିତ ଶୟନ କଲା ଉତ୍ତାରେ ଉଷିୟ ଏଲତ ନଗର ଦୃଢ଼ କରି ତାହା ପୁନର୍ବାର ଯିହୁଦାର ଅଧୀନକୁ ଆଣିଲେ। ଉଷିୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 16 ବର୍ଷ ବୟସ୍କ ହୋଇଥିଲେ। ସେ ଯିରୂଶାଲମରେ 52 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଜିଖଲିୟା, ସେ ଯିରୂଶାଲମ ନିବାସିନୀ ଥିଲେ। ପୁଣି ସେ ଆପଣା ପିତା ଅମତ୍ସିୟଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଆଉ ପରମେଶ୍ୱର ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିୟର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ ଓ ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ପୁଣି ସେ ଯାଇ ପଲେଷ୍ଟୀୟ ମାନଙ୍କର ପ୍ରତିକୂଳରେ ଯୁଦ୍ଧ କଲେ, ଆଉ ଗାଥ ନଗରର ପ୍ରାଚୀର ଓ ଯବ୍ନୀର ପ୍ରାଚୀର ଓ ଅଶ୍ଦୋଦର ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ଅଶ୍ଦୋଦ ଦେଶରେ ଓ ପଲେଷ୍ଟୀୟ ମାନଙ୍କ ମଧ୍ୟରେ ନାନା ନଗର ନିର୍ମାଣ କଲେ।
22, 23 ପଢ଼ିଦେବ ପୁଣି।
ତହିଁରେ ଉଷିୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠୀ ହୋଇ ପୃଥକ ଗୃହରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହେଲେ। ତହୁଁ ତାହାଙ୍କର ପୁତ୍ର ଯୋଥମ ରାଜଗୃହ କର୍ତ୍ତା ହୋଇ ଦେଶସ୍ଥ ଲୋକମାନଙ୍କର ବିଚାର କଲେ। ଏହି ଉଷିୟର ଆଦ୍ୟାନ୍ତ ଅବଶିଷ୍ଟ ବୃତ୍ତାନ୍ତ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଲା।
ରାଇଟ୍, thank you. ଆଉ ଗୋଟିଏ ପଦ ପଢ଼ିଦେବେ, ଯିଶାଇୟ 1:1 ପଢ଼ିଦେବେ, ଯିଶାଇୟ 1:1 ପଢ଼ିଦେବେ।
ଆମୋସର ପୁତ୍ର ଯିଶାଇୟଙ୍କର ଦର୍ଶନ। ସେ ଯିହୁଦା ରାଜଗଣ ଉଷିୟ, ଯୋଥମ, ଆହସ ଓ ହିଜକିୟର ଅଧିକାର ସମୟରେ ଯିହୁଦା ଓ ଯିରୂଶାଲମ ବିଷୟରେ ଏହି ଦର୍ଶନ ପାଇଲେ।
ଆମେନ୍। Thank you, thank you ଭଉଣୀ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରାଇଟ୍, ଆଜି ଆମେ ଏ ଉଷିୟ ରାଜାଙ୍କ ବିଷୟରେ କିଛି ଚିନ୍ତା କରିବା ଏବଂ ତାଙ୍କ ଜୀବନରୁ ଆମମାନେ କିଛି ଶିଖିବା। ଆଜିର ମୂଳ ପ୍ରସଙ୍ଗ ହେବ ଆରମ୍ଭ ଅପେକ୍ଷା ଶେଷ ଭଲ, The end is better than the beginning. ଏହି ମୂଳ ପ୍ରସଙ୍ଗ ଉପରେ ଆମମାନେ ଆଜି କିଛି ଧ୍ୟାନ କରିବା। ମୁଁ ପ୍ରାୟ ମୋର ପ୍ରଚାର ମାନଙ୍କରେ ଷ୍ଟିଭେନ୍ କୋଭେର ବହିକୁ ମୁଁ ଟିକେ ରେଫର କରେ। ଆଉ ଏ ଯେଉଁ ଷ୍ଟିଭେନ୍ କୋଭେର ବହି ଆଉ ସ୍କ୍ରିନ୍ ଦେଖିପାରୁଛନ୍ତି ଆଜ୍ଞା ମାନେ?
ହଁ, ଦେଖିପାରୁଛି।
Right, okay. ଆଉ ସେଇଠି ସେ ବହି ଯେଉଁ ଲେଖା ହେଇଛି ଆଉ Seven Habits of Highly Effective People, ମାନେ ପ୍ରଭାବଶାଳୀ ଲୋକମାନଙ୍କର ସାତ ଅଭ୍ୟାସ। ସେଇଠୁ ତାର ଦ୍ୱିତୀୟ ଅଭ୍ୟାସ ହେଲା କି ଯେ begin with the end in mind, ମାନେ ଶେଷକୁ ଲକ୍ଷ୍ୟ ରଖିକି ଆମେ ଆରମ୍ଭ କରିବା। ଶେଷକୁ ଲକ୍ଷ୍ୟ ରଖିକି ଆମେ ଆରମ୍ଭ କରିବା। ଶେଷ ହିଁ ବହୁତ ଇମ୍ପୋର୍ଟାଣ୍ଟ, ଶେଷ ହିଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ବିଷୟ ଏ ଷ୍ଟିଭେନ୍ କୋଭେ ଲେଖିଛନ୍ତି। ଆଉ ଯାହାକି ସେକୁଲାର ଫିଲ୍ଡରେ ଇଭେନ୍ ଯେଉଁ MBAରେ ବି ଏ ସବଜେକ୍ଟକୁ ସେମାନେ ପଢ଼ାନ୍ତି, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି ଏହି ଉଷିୟଙ୍କ ଜୀବନରେ ଦେଖିବା, ତାଙ୍କର ଜୀବନକୁ ଆମେ ଦୁଇ ଭାଗରେ ବିଭାଗ କରିବା, ବିଗିନିଂ ପାର୍ଟ ଏବଂ ଏଣ୍ଡ ପାର୍ଟ, ଆରମ୍ଭ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ। ସିଏ ଯିହୁଦା ରାଜା ଥିଲେ ଏବଂ କେତେ ବର୍ଷ? 52 ବର୍ଷ ସେବା କରୁଛନ୍ତି, 52 ବର୍ଷ ସେ ଶାସନ କରୁଛନ୍ତି। ଇସ୍ରାଏଲ ଏବଂ ଯିହୁଦାର ଇତିହାସରେ ମନସୀ 55 ବର୍ଷ, ସେଇଟା ହାଇଏଷ୍ଟ। ତାପରେ ଇଏ 52 ଇୟର୍ସ ଇଏ ରାଜତ୍ୱ କରୁଛନ୍ତି, ଶାସନ କରୁଛନ୍ତି, ମାନେ ସେକେଣ୍ଡ ହାଇଏଷ୍ଟ। ଇସ୍ରାଏଲ ଏବଂ ଯିହୁଦା ଦୁଇଟା ରାଜ୍ୟ ହେଇଗଲା। ଆଉ କିନ୍ତୁ ଆମେ ଯଦି ଷ୍ଟଡି କରିବା, ତେବେ ଯିହୁଦାର ଲୋକମାନେ ହିଁ ହାଇଏଷ୍ଟ ଶାସନ କରୁଛନ୍ତି। ଆମେ ଯଦି ଟିକେ ଭୂଗୋଳକୁ ଦେଖିବା କେତେବେଳେ, ତ ସାଦର୍ନ ପାର୍ଟ, ଦକ୍ଷିଣ ଭାଗ କେତେବେଳେ ବହୁତ ଆଶୀର୍ବାଦ ପାଇଛି। ଇସ୍ରାଏଲର ଇତିହାସରେ ଏଇ ଯେଉଁ ଦକ୍ଷିଣ ପାର୍ଟ, ଏ ଯେଉଁ ଯିହୁଦା, ପ୍ରଥମେ ଇସ୍ରାଏଲକୁ ବନ୍ଦୀ କରି ନିଆଗଲା, ତାପରେ ଯିହୁଦାକୁ ବନ୍ଦୀ କରି ନିଆଗଲା। ଏମାନଙ୍କୁ କିଛି ଗ୍ରେସ୍ ଥିଲା, ଅନୁଗ୍ରହ ଥିଲା।
ଆମେ ଯଦି ଭାରତର ଇତିହାସକୁ ଦେଖିବା, ତେବେ ଭାରତର ଇତିହାସ, ଭାରତର ମ୍ୟାପ୍ରେ ଦକ୍ଷିଣ ଭାଗ ବହୁତ ଆଶୀର୍ବାଦିତ ହେଇଛି। ଏପଟେ ସୁସମାଚାର ଆସିଛି ଆଉ ଏଇଠି ମଣ୍ଡଳୀ ସ୍ଥାପନ ହେଇଛି। ଆଉ ଆମେ ଯଦି ଓଡ଼ିଶା ଦେଖିବା, ଓଡ଼ିଶାରେ ବି ଦକ୍ଷିଣ ଭାଗ ଗଜପତି ଜିଲ୍ଲା ବହୁତ ଆଶୀର୍ବାଦିତ ହେଇଛି। ପ୍ରଭୁଙ୍କର ଯୋଜନାରେ, ପ୍ରଭୁଙ୍କର ଇଚ୍ଛାରେ କ'ଣ ଅଛି, କିନ୍ତୁ କେତେବେଳେ ଏ ଯେଉଁ ସାଦର୍ନ ପାର୍ଟ, ମାନେ ନର୍ଦର୍ନ ପାର୍ଟ, ସେମାନେ ଭଲ ନାହିଁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି ନାହିଁ, ଏମିତି କିଛି ନାହିଁ। କିନ୍ତୁ ଟିକେ ଗୋଟିଏ ଷ୍ଟଡିରେ ଦେଖାଯାଉଛି ଯେ ସାଦର୍ନ ପାର୍ଟ ସେମାନେ ଆଶୀର୍ବାଦ ରହୁଛନ୍ତି। ତେବେ ଏଇ ଯେଉଁ ଯିହୁଦା ରାଜାମାନେ ଇସ୍ରାଏଲର ଇତିହାସରେ ସେମାନେ ହାଇଏଷ୍ଟ। ମନସୀ 55 ଇୟର୍ସ କରିଛନ୍ତି, ତାପରେ ଇଏ ଉଜିୟ 52 ଇୟର୍ସ ଶାସନ କରୁଛନ୍ତି। ଆଉ ଇସ୍ରାଏଲର ଲୋକ ଆଜ୍ଞା ଜଣେ 7 ଦିନ ଆଗେ ଶାସନ କରିଛନ୍ତି ଇସ୍ରାଏଲର ରାଜା। ସେଇଟା ମିନିମମ୍, ଏଠି ମ୍ୟାକ୍ସିମମ୍ ଅଛନ୍ତି। ଆଉ ଏଇଠି ଆମେ ଦେଖୁଛୁ ଯେ ଏ ଦି ଜଣ ହାଫ ସେଞ୍ଚୁରୀ କରିଛନ୍ତି, ଉସିୟ ଏବଂ ମନସୀୟ। ତାପରେ ଆମେ ଯଦି ଟିକେ ଆନାଲାଇଜ କରିବା, ଆଙ୍କର ଉସିୟଙ୍କର ଯେଉଁ ହାଫ ସେଞ୍ଚୁରୀ, 52 ଇୟର୍ସ ଯେଉଁ ସେବା କରିଛନ୍ତି, ଏଇଟା T20 half century ପରେ, ମାନେ ତାଙ୍କର ଆଚିଭମେଣ୍ଟ ଏତେ ଫଟାଫଟ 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 ହେଇଛି, ଏଇଟା T20 half century ପରେ ହେଇଛି। ଏମିତି ଭାବରେ ତାଙ୍କର ପ୍ରଥମ ପର୍ଯ୍ୟାୟ ହେଇଛି। ଆମେ ଟିକେ ଆଉ ଥରେ ଭିତରକୁ ଯିବା ଏବଂ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟ, ବିଗିନିଂ ପାର୍ଟ, ଆରମ୍ଭ ପର୍ଯ୍ୟାୟ, ସେଟା କେମିତି ସେଟା ଆମେ ଦେଖ। ତାଙ୍କର ଯେଉଁ ବିଗିନିଂ ପାର୍ଟ ବା ଆରମ୍ଭ ପର୍ଯ୍ୟାୟ 1ରୁ 15 ଅଛି। ଆଉ ତାଙ୍କର ବିଗିନିଂ ପାର୍ଟରେ, ଆରମ୍ଭ ପର୍ଯ୍ୟାୟରେ ତିନୋଟି ବିଷୟ ଆମେ ଦେଖୁଛୁ କି ସେ ଫେଥଫୁଲ ଥିଲେ, ଯାହାକି 3ରୁ 5, ବା ସରଳ ଥିଲେ। ଦ୍ୱିତୀୟରେ ସେ ସକ୍ସେସଫୁଲ ଥିଲେ, ମାନେ ସଫଳ ଥିଲେ, ଯାହାକି ଆମେ 5ର ବି ଭାଗରେ ଦେଖୁଛୁ। ତାପରେ ତୃତୀୟରେ ସେ ପାୱାରଫୁଲ ଥିଲେ, ସବଳ ଥିଲେ, ଯାହାକି ଆମେ 8 ଏବଂ 15 ଏବଂ 16ରେ ଦେଖିପାରୁଛୁ। ତାଙ୍କର ପ୍ରଥମ ପର୍ଯ୍ୟାୟରେ, ଆରମ୍ଭ ପର୍ଯ୍ୟାୟରେ, ବିଗିନିଂ ପାର୍ଟରେ ଏଇଟା ସେମାନଙ୍କୁ ସେ ତାଙ୍କର ଜୀବନରେ ଥିଲା କି ସେ ଫେଥଫୁଲ ଥିଲେ, ସକ୍ସେସଫୁଲ ଥିଲେ, ତାପରେ ପାୱାରଫୁଲ ଥିଲେ। ସେ ସରଳ ଥିଲେ, ସଫଳ ଥିଲେ ଏବଂ ସବଳ ଥିଲେ। ଏକଦମ ଗୋଟେ ଚମତ୍କାର ବିଷୟ ହେଉଛି ତାଙ୍କ ଜୀବନରେ କି ଏତେ ବର୍ଷ ସେ ଭଲ ରଣନୀତି କରିକି, ଚାହେ ଏଗ୍ରିକଲଚର ହଉ, କୃଷି କ୍ଷେତ୍ର ହଉ ବା ତାଙ୍କର ଆର୍ମି ହଉ, ନାଇଁ ତ ତାଙ୍କର ଡିଫେନ୍ସ ହଉ, ଏସବୁକୁ ଭଲ ଷ୍ଟ୍ରାଟେଜି, ଭଲ ରଣନୀତି ଭାବରେ ସେ ନିଜକୁ ଏଷ୍ଟାବ୍ଲିଶ କରିକି 52 ଇୟର୍ସ ସେବା କଲେ, 52 ଇୟର୍ସ ଶାସନ କଲେ, ଗ୍ଲୋରିୟସ୍ 52 ଇୟର୍ସ। ଇଭେନ୍ ଅନ୍ୟ ଯେଉଁ ଲୋକମାନେ, ଅନ୍ୟ ଦେଶର ଲୋକମାନେ ଆସିକି ଆଙ୍କୁ ଆଣିକି ଭେଟ ଦେଇଥିଲେ, ଆଙ୍କୁ ଅନର କରୁଥିଲେ, ଆଙ୍କୁ ଆଦର କରୁଥିଲେ, ଆଙ୍କୁ ସମ୍ମାନ ଦଉଥିଲେ। ଲୋକମାନେ ଆଙ୍କ ବିଷୟରେ ଦେଖିକି ଡରୁଥିଲେ ଏବଂ ଆଙ୍କର ପାଖକୁ ଆସିକି ଏମାନେ ସମ୍ମାନ କରୁଥିଲେ, ଆଦର କରୁଥିଲେ। ଏମିତି ତାଙ୍କର ଗୋଟିଏ ଅଦ୍ଭୁତ ପ୍ରଥମ ପର୍ଯ୍ୟାୟ ଥିଲା, ଆରମ୍ଭ ପର୍ଯ୍ୟାୟ ଥିଲା, ବିଗିନିଂ ପାର୍ଟ ଥିଲା। ବହୁତ ସୁନ୍ଦର, ଅତି ସୁନ୍ଦର ଏମିତି ଥିଲା। ସେ ସରଳ ଥିଲେ, ସେ ସଫଳ ଥିଲେ ଏବଂ ସେ ସବଳ ଥିଲେ। ଫେଥଫୁଲ, ସକ୍ସେସଫୁଲ ଏବଂ ପାୱାରଫୁଲ ଥିଲେ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ସେବକ ସେବିକାମାନେ, ଆମେ ଏଠି ଯେତେ ଅଛୁ, ପ୍ରାୟ ଅଧିକାଂଶ ଲୋକ ଆମମାନେ ସେବାରେ ଅଛୁ। ଆମେନ୍। ପ୍ରାୟ ଅଧିକା। ତାପରେ ଯାହା ମୁଁ ଦେଖୁଛୁ, ଆମେ ପ୍ରାୟ ସମସ୍ତେ ମିଡ୍ ଏଜ୍ର ଅଛୁ। ସମସ୍ତେ ପ୍ରାୟ 40-50ରେ ଅଛୁ ଆମେ, ମିଡ୍ ଏଜ୍। ଏଇଟା ଆମର ପ୍ରଥମ ପର୍ଯ୍ୟାୟ ହେଇଛି, ତାପରେ ଆମେ ବର୍ତ୍ତମାନ ମିଡ୍ ଏଜ୍ରେ, ତାପରେ ଆମେ ଆଉ କିଛି ସମୟ ପରେ ଏଣ୍ଡ ପାର୍ଟକୁ ଆମେ ଯିବା। ତେବେ ପ୍ରଭୁ ଆମମାନଙ୍କ ଜୀବନରେ, ପ୍ରଭୁ ଆମମାନଙ୍କ ସେବାରେ ଅନେକ ଆଶୀର୍ବାଦ କରିଛନ୍ତି। ପ୍ରଭୁ ଆମମାନଙ୍କୁ ସେବା ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଚାହେଁ ମଣ୍ଡଳୀ ଦେଇଛନ୍ତି, ପ୍ରଭୁ ଚାହେଁ ଆମମାନଙ୍କୁ କୌଣସି ଅନୁଷ୍ଠାନ ଦେଇଛନ୍ତି, ପ୍ରଭୁ ଚାହେଁ ଆମମାନଙ୍କୁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଦେଇଛନ୍ତି। ଆଉ ଏଇ ମିନିଷ୍ଟ୍ରିରେ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି।
ବର୍ତ୍ତମାନ ଆମମାନଙ୍କ ସମସ୍ତଙ୍କର ବିଗିନିଂ ହୁଏତ ବହୁତ ଭଲ ଅଛି, ଗୌରବମୟ ଅଛି, ଆନନ୍ଦମୟ ଅଛି, ବହୁତ ଖୁସିରେ ଅଛୁ। ସେଦିନ ଉଷିୟ ରାଜାଙ୍କର ବିଗିନିଂ ପାର୍ଟ ଟ୍ରେମେଣ୍ଡସ୍ ଥିଲା, ବହୁତ ଭଲ ଥିଲା। କିନ୍ତୁ ଆମେ ଯଦି ଦେଖିବା ତାଙ୍କର ଶେଷ ପାର୍ଟ, the end part, ତାଙ୍କର ଶେଷ ପର୍ଯ୍ୟାୟ ଆମେ ଯଦି ଦେଖିବା, ଯାହାକି ଆମେ 16ରୁ 23 ପର୍ଯ୍ୟନ୍ତ ଦେଖୁଛୁ, 16ରୁ 23 ପର୍ଯ୍ୟନ୍ତ ଖ୍ରୀଷ୍ଟରେ ପ୍ରଭୁଙ୍କର ସେବକ ସେବିକା ମାନେ, ଖ୍ରୀଷ୍ଟରେ ପ୍ରଭୁଙ୍କର ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ବାପା ମା ଏବଂ ଭାଇ ଭଉଣୀମାନେ, ତାଙ୍କର ଯେଉଁ ଏଣ୍ଡ ପାର୍ଟ ବହୁତ ଟ୍ରେଜିକ୍, ବହୁତ ଟେରିବୁଲ, ଟ୍ରେଜିକ୍ ଏବଂ ଟେରିବୁଲ। କ'ଣ ହେଇଛି କି ତାଙ୍କ ଜୀବନରେ ଗୋଟିଏ ପ୍ରକାର ଅହଙ୍କାର ଆସିଗଲା, ଗୋଟିଏ ପ୍ରକାର ଅହଙ୍କାର, ପ୍ରାଇଡ ଆସିଗଲା। ତାପରେ ଅବିଶ୍ୱସ୍ତତା, ଅବିଶ୍ୱସ୍ତା। ପ୍ରଭୁ ତାଙ୍କୁ ଯେଉଁ କାର୍ଯ୍ୟ କରିଛନ୍ତି ସେଠିରେ ବିଶ୍ୱସ୍ତ ହେଇପାରିଲେ, ଅବିଶ୍ୱସ୍ତ। ତାପରେ ଅଧର୍ମ କାର୍ଯ୍ୟ। ସେ ଜଣେ ରାଜା, ରାଜା ହିସାବରେ ଶାସନ କରିବାର ଥିଲା। ସେ ଜଣେ ଯାଜକ ନାହିଁ ଯାଇକି ମନ୍ଦିରରେ ପ୍ରଭୁଙ୍କର ସମ୍ମୁଖରେ ସେ ବେଦୀରେ ଯାଇକି ଠିଆ ହେବ, ସେଟା ତାର ଡ୍ୟୁଟି ନାହିଁ। ଆମେ ମ୍ୟାନେଜମେଣ୍ଟରେ ପଢୁଛୁ ଜେଇଡି, ଜବ୍ ଇଫେକ୍ଟିଭ ଡେସ୍କ୍ରିପସନ। ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ଜେଇଡି ରହୁଛି, ଜବ୍ ଇଫେକ୍ଟିଭ ଡେସ୍କ୍ରିପସନ। କିଏ କ'ଣ କରିବ, ସେଇଟା ହେଲା ଆମର ବାଉଣ୍ଡ୍ରି, ସେଇଟା ହେଲା ଆମର ଲିମିଟ। ଆମେ ଅନ୍ୟର କାମ ଯାଇକି କରିବା ନାହିଁ। ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଆମକୁ ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି, ସେଇଟା ଆମେ କରିବା। ଆମେ ଅନ୍ୟର କାମରେ ଯାଇକି ଆମେ ହାତ ଲଗେଇବା ନାହିଁ। ଇଏ ଜଣେ ରାଜା ଥିଲା, ଆର ଶାସନ କରିବା ଥିଲା, ଇଏ ଯାଜକ ନାହିଁ, he is not a priest. ସେ ମନ୍ଦିରକୁ ଯାଇକି ବେଦୀ ଚଢେଇବାର କାମ ନଥିଲା ତାର। କିନ୍ତୁ ତାଙ୍କର ଶେଷ ପର୍ଯ୍ୟାୟ ଏମିତି ପ୍ରାଇଡ, ପୋଜିସନ, ପାୱାର, ତାଙ୍କର ଅହଙ୍କାର, ଅବିଶ୍ୱସ୍ତତା, ତାପରେ ଅଧର୍ମ, ଏସବୁ ହେଲା। ତାଙ୍କର ଏଣ୍ଡ ପାର୍ଟ ଆମେ ଯେମିତି କହିଲୁ କି ଟେରିବୁଲ, ଟ୍ରାଜିକ୍, ବହୁତ ଭୟାନକ, ବହୁତ ଭୟାନକ। ତାଙ୍କର ଟୁମ୍ରେ କ'ଣ ଲେଖା ହେଇଛି? ହି ହ୍ୟାଡ୍ ଲେପ୍ରୋସି, ସେ କୁଷ୍ଠି ଥିଲେ ବୋଲି ଲେଖା ହେଇଛି। ସେଇଟା ହେଲା ତାଙ୍କର ଟ୍ରେଡମାର୍କ ହେଇଗଲା। ଯୋଉ 52 ଇୟର୍ସ ଇସ୍ରାଏଲ ଇତିହାସର second highest ruling country, ruling king, କିନ୍ତୁ ଲାଷ୍ଟ କ'ଣ ଲେଖା ହେଲା? He had leprosy, he ruled Judah for 52 years ବୋଲି ଲେଖି ନାହାନ୍ତି। ସେ ଏମିତି ସବୁ ରଣନୀତି କଲେ ବୋଲି ଲେଖା ନାହିଁ। ସେ ତାଙ୍କର ଆର୍ମିକୁ, ତାଙ୍କର ଏଗ୍ରିକଲଚରକୁ ଏମିତି ଡେଭଲପ କଲେ ବୋଲି ଲେଖା ନାହିଁ। ତାଙ୍କର ଏପିଟଫରେ, ତାଙ୍କ ଟୁମ୍ରେ ଲେଖା ହେଇଛି କି ହି ହ୍ୟାଡ୍ ଲେପ୍ରୋସି ବୋଲି ଲେଖା ହେଇଛି। ଅତି ଦୁଃଖର ବିଷୟ ଖ୍ରୀଷ୍ଟରେ ପ୍ରଭୁଙ୍କର ସେବକ ସେବିକା ମାନେ, ଆଜି ଆମମାନେ ସେବାରେ ଅଛୁ, ସେବାର ଆରମ୍ଭରେ ଅଛୁ ଏବଂ ଆମେ ଟିକେ ମଝି ଭାଗରେ ଅଛୁ, ମିଡ୍ ପାର୍ଟରେ ଅଛୁ ଆମେ। ହୁଏତ ଆପଣମାନେ ଟିକେ ୟାଙ୍ଗ ଲୋକମାନେ ଅଛନ୍ତି, ଆପଣମାନଙ୍କର ଟିକେ ଆଉ ଟିକେ ଅଛି, କିନ୍ତୁ ଆମର ତ ପ୍ରାୟ ଆମେ ଟିକେ ମିଡ୍ ପାର୍ଟରେ ଆସିଯାଇଛୁ। ପ୍ରଭୁ ଆମମାନଙ୍କୁ ବ୍ୟବହାର କରୁଛନ୍ତି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ବର୍ତ୍ତମାନ ସବୁ ଭଲ ଚାଲିଛି। ଆମର ପାରିବାରିକ ଜୀବନ, ସେବାର ଜୀବନ, ମଣ୍ଡଳୀର ଜୀବନ ସବୁ ଭଲ ଚାଲିଛି। ପ୍ରେଜ୍ ଗଡ୍, ହାଲେଲୁୟା। କିନ୍ତୁ the end matters. ସେଥିପାଇଁ ଉପଦେଶକ 7:8 ଲେଖାଯାଏ, "The end is better than the beginning" ବୋଲି ଲେଖା ହେଇଛି।
The end is better than the beginning ବୋଲି ଲେଖା ହେଇଛି। ଆମର ଏଣ୍ଡ କେମିତି ହେବା ପାଇଁ ଯାଉଛି? ହୁଏତ ଆମର ବିଗିନିଂ ବହୁତ ଗ୍ଲୋରିୟସ୍, ମିଡଲ ବି ବହୁତ ଗ୍ଲୋରିୟସ୍, ବହୁତ ଭଲ ଅଛି, କିନ୍ତୁ ଏଣ୍ଡ କେମିତି ହେବା ପାଇଁ ଯାଉଛି, ସେଇଟା ଆମମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ସେବକ ସେବିକା ମାନେ, ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନର ଦୁନିଆରେ ଗୋଟେ ଟର୍ମ ଆମେ ୟୁଜ୍ କରୁଛୁ ସକ୍ସେସଫୁଲ, କିନ୍ତୁ ସକ୍ସେସଫୁଲ ନାହିଁ, ଫେଥଫୁଲ। ଆମେ ସକ୍ସେସଫୁଲ ହେଇଯିବା, ବାଇ ହୁକ୍ ଅର୍ କ୍ରୁକ୍ ଆମେ ସକ୍ସେସଫୁଲ ହେଇଯିବା, କିନ୍ତୁ ସେଇଟା ଆମ ଟାର୍ଗେଟ ନାହିଁ। କିନ୍ତୁ ଆମେ କ'ଣ ଫେଥଫୁଲ ରହିବା ଯାହା ବି କରୁଛୁ। ତାପରେ it is not charisma but character. It is not charisma but character. ଆମେ କେମିତି ଗୀତ ଗାଉଛୁ, କେମିତି ପ୍ରଚାର କରୁଛୁ, କେମିତି ଶିକ୍ଷା ଦେଉଛୁ, ସେଇଟା ନାହିଁ, କିନ୍ତୁ ଆମର ଗୁଣ, ଆମର ଭିତର ଗୁଣ, character, that matters, that matters. ତାପରେ ଫିନିସିଂ ୱେଲ୍, ଫିନିସିଂ ୱେଲ୍। ଅନେକ ପ୍ରଭୁଙ୍କର ଲୋକମାନେ ସେମାନେ ନିଜର ଅନୁଭବରୁ କେତେ ବହି ଲେଖିଛନ୍ତି। ଫିନିସିଂ ୱେଲ୍ ମାନେ ଆମେ ଶେଷ ଭଲ ଭାବରେ କରିବା। ଏଇଟା ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ। ଆପଣମାନେ ଡେଭିଡ ଲିଭିଙ୍ଗଷ୍ଟନର କଥା ଶୁଣିଥିବେ, ବାୟୋଗ୍ରାଫି ପଢ଼ିଥିବେ। ଯେତେବେଳେ ଡେଭିଡ ଲିଭିଙ୍ଗଷ୍ଟନ ସେ ମରିଗଲେ, ତାରକୁ ଷ୍ଟେଟ୍ ଅନର ଦିଆହେଉଛି, ଷ୍ଟେଟ୍ ଅନର। ତାପରେ ତାର ଏ ଯେଉଁ ଫ୍ୟୁନେରାଲ ପ୍ରୋସେସନ ଚାଲିଛି। ଯେତେବେଳେ ଫ୍ୟୁନେରାଲ ପ୍ରୋସେସନ ଚାଲିଥିଲା, ଜଣେ ବୁଢ଼ା ଲୋକ ଆସିକି ସେ କାନ୍ଦୁଛି। ଆମର ସେ ଗଜପତି ଭାଷାରେ ବୋଁ ବୋଁ କାନ୍ଦୁଛି, ସେ କାନ୍ଦୁଛି ସେ। ତାକୁ ପଚରା ହେଲା କି ଆଜ୍ଞା, ତମେ କାହିଁକି ଏମିତି କାନ୍ଦୁଛ? ତ ସେ କହିଲେ କି ଆମେ ଦି ଜଣ କ୍ଲାସମେଟ୍ ଥିଲୁ, ଆମେ ଦି ଜଣ କ୍ଲାସମେଟ୍ ଥିଲୁ। ଦି ଜଣଙ୍କୁ ଏମିତି ଆହ୍ୱାନ ହେଲା ପ୍ରଭୁଙ୍କର ସେବା ପାଇଁ ଯିବା ପାଇଁ। ଆଉ ସେ ପ୍ରଭୁଙ୍କର ସେବା ପାଇଁ ସେ ମନୋନୟନ କଲେ, ଆଉ ସେ ପ୍ରଭୁଙ୍କର ସେବା କଲେ। ଆଉ ଏବେ ତାଙ୍କୁ ଏମିତି ଅନର ମିଳୁଛି, କିନ୍ତୁ ମୁଁ ଏମିତି ଗୋଟେ ସେକୁଲାରରେ କଲେ ଆଉ ମୁଁ ଏମିତି ଅଛି ବୋଲିକି ସେ କହିଲେ। ତାଙ୍କର ଏଣ୍ଡିଂ ସୁପର୍ବ। ତାଙ୍କର ଜୀବନ, ତାଙ୍କର ଏଣ୍ଡ ଦ୍ୱାରା ପ୍ରଭୁଙ୍କର ଗୌରବ ଅଛି, ପ୍ରଭୁଙ୍କର ମହିମା ଅଛି, ଷ୍ଟେଟ୍ ଅନର ଦିଆହଉଛି ତାଙ୍କୁ। ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ସେବକ ସେବିକା ମାନେ, ଆମର ଏଣ୍ଡ କେମିତି ଅଛି? ଆମେ ଯିଶାଇୟରେ ଦେଖିଲୁ କି ଯେ ଯିଶାଇୟ ସେ ଲେଖୁଛନ୍ତି କି ଅମୁକ ଅମୁକ ରାଜାମାନଙ୍କ ସମୟରେ ସେ ଯିଶାଇୟ ଭବିଷ୍ୟତ ବକ୍ତା ସେବା କରିଛନ୍ତି, ଆଉ ସେଠି ଉଷିୟ ରାଜାଙ୍କର ନାଁ ଅଛି। ସେ ଉଷିୟ ରାଜାଙ୍କର ସମୟରେ ସେ ସେବା କରିଛନ୍ତି, କିନ୍ତୁ ତାଙ୍କୁ କେବେ ଦର୍ଶନ ମିଳିଛି, କେବେ ଆହ୍ୱାନ ମିଳିଛି? ଯେତେବେଳେ ଉଷିୟ ରାଜାଙ୍କର ମରଣ ହେଇଛି, ସେ ସମୟରେ ତାଙ୍କୁ ଆହ୍ୱାନ ମିଳିଛି। ଇଏ ଦେଖିଲା, ଇଏ ରାଜା ଥିଲା, ଏତିକି ବର୍ଷ ଏମିତି କଲା, କିନ୍ତୁ ଆର ତାନା ନାନା ହେଇଗଲା, ତାର ତାନା ନା ଆଇସାର ତାନା ନାନା ହେଇଗଲା। ଆଉ ସେଇ ସମୟରେ ତାଙ୍କୁ ଦର୍ଶନ ମିଳୁଛି, ଆଉ ସେଇ ସମୟରେ ତାଙ୍କୁ ଆହ୍ୱାନ ମିଳୁଛି। ଦେଖିଲା କି ରାଜା ଏତେ ବର୍ଷ ସେବା କଲା, ଏମିତି ଥିଲା, କିନ୍ତୁ ତାର ପରିସ୍ଥିତି ଆଜି ଏମିତି ହେଲା ବୋଲିକି। ଅନେକ ସମୟରେ କେତେବେଳେ ବିନା ଆହ୍ୱାନରେ ମଧ୍ୟ ଆମେ ସେବା କରିଥାଉଛୁ, କିନ୍ତୁ ଆହ୍ୱାନ ଥିବାର ଅଛି। ତେଣୁ ବିଶପ ମାନେ କହିବେ କି ଯେ କମ ସେ କମ ରିଟାୟାରମେଣ୍ଟ ପୂର୍ବରୁ ତୁମର ଆହ୍ୱାନ ହେବାର ଅଛି ବୋଲି ବିଶପ ମାନେ କହିବେ। ଯିଶାଇୟ ସେବା କରିଥିଲେ, କିନ୍ତୁ ଉଷିୟ ରାଜାଙ୍କର ଯୋଉ ପରିସ୍ଥିତି ହେଇଥିଲା, ଆଉ ସେଇଠି ତାଙ୍କୁ ଦର୍ଶନ ମିଳିଛି, ଆହ୍ୱାନ ମିଳିଛି। ତାପରେ ତାଙ୍କର ମିନିଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟ ହେଉଛି। ତ ଆଜିର ସକାଳ ଉପାସନାରେ ପ୍ରଭୁ ଆମମାନଙ୍କୁ ଏହି କଥା କହିବା ପାଇଁ ଚାହାନ୍ତି କି ଆମର ଯୋଉ ଆରମ୍ଭ ହେଇଛି, ଆମେ ଦେଖୁଛୁ ଅନେକ ଲୋକମାନଙ୍କୁ ପ୍ରଭୁ ଆଜି ବ୍ୟବହାର କରୁଛନ୍ତି। ପ୍ରେଜ୍ ଗଡ୍, ହାଲେଲୁୟା। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ଆମର ଶେଷ ପର୍ଯ୍ୟନ୍ତ ଏଇଟା ଥିବାର ଅଛି। ଆମର ଏଣ୍ଡିଂ ଭଲ ଥିବାର ଅଛି। ଏଣ୍ଡିଂରେ ପ୍ରଭୁ ଆମକୁ କହିବାର ଅଛି, ଠିକ ଅଛି, ଭଲ କରିଛ, ବିଶ୍ୱସ୍ତ ଅଛ, ପ୍ରେଜ୍ ଗଡ୍ ବୋଲି କହିବେ। ସେଇ ସାର୍ଟିଫିକେଟ ଆମକୁ ଦେବେ। ସେଥିପାଇଁ ଆମେ କାମ କରିବାର ଅଛି। ମଝିରେ ରାସ୍ତା ଏପଟେ ସେପଟେ ଯେମିତିକି ଭଟକିବ ନାହିଁ, ଯେମିତିକି ସିଧା ରାସ୍ତାରେ ଯିବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ୟବତମାଲରେ ଥିଲୁ, ମହାରାଷ୍ଟ୍ରରେ ଥିଲୁ। ହେଲେ ସେଇଠି ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ ଅନେକ ଖେଳ ଆମେ ଆୟୋଜନ କରୁ। କ୍ରିକେଟ, ଆମେ ବି କ୍ରିକେଟ ଖେଳିବାରେ, ଭଲିବଲ ଖେଳିବାରେ, ଏବେ ବି ଆମେ ଖେଳୁଛୁ ଟିକେ ଭଲିବଲ। ଆଉ ଷ୍ଟାଫ୍ ମାନଙ୍କ ପାଇଁ ସ୍ଲୋ ସାଇକେଲ ରେସ୍ ଅର୍ଗାନାଇଜ କରାଯାଇଥିଲା, ଷ୍ଟାଫ୍ ମାନଙ୍କ ପାଇଁ ସ୍ଲୋ ସାଇକେଲ ରେସ୍। ଆଉ ଆମେ ବି ସେଠି ଭାଗ ନେଇଥିଲୁ ସ୍ଲୋ ସାଇକେଲ ରେସ୍। ପ୍ରାୟ ଆମେ କେତେ 15-20 ଜଣ ଆମେ ଭାଗ ନେଇଥିଲୁ। ଆଉ ଷ୍ଟାର୍ଟ ହେଲା, ସ୍ଲୋ ସାଇକେଲ ରେସ୍ ହେଲା। କେତେ ଲୋକ ଶୀଘ୍ର ଲାଇନ୍ କ୍ରସ୍ କରିଦେଲେ, କେତେ ଲୋକ ଗୋଡ଼ ପକେଇଦେଲେ, ଏମିତି ଚାଲିଲା। ଏମିତି ଯାଉ ଯାଉ ଜଣେ ସଲୋମନ ବାଇସିନ ବୋଲି, ସେ ୱେଷ୍ଟ ବେଙ୍ଗାଲର, ବଢ଼ିଆ ବାଲାନ୍ସ ରଖିଲେ। ସେ ବଢ଼ିଆ ବାଲାନ୍ସ ରଖିକି ଗଲେ। ତାପରେ ଦେଖିଲେ ଯେ ସମସ୍ତେ ଆଉଟ୍ ହେଇଗଲେ। କିଏ ତ ଶୀଘ୍ର ଲାଇନ୍ କ୍ରସ୍ କରିଦେଲେ, କିଏ ତ ଗୋଡ଼ ପକେଇଦେଲେ, ସମସ୍ତେ ଆଉଟ୍ ହେଇଗଲେ। ଆଉ ଇଏ ଭାବିଲା ଯେ ଇଏ ଜିତିଗଲା, ଜିତିଗଲା ବୋଲିକି ଇଏ ଲାଇନ୍ କ୍ରସ୍ କରିବା ପୂର୍ବରୁ ଇଏ ଗୋଡ଼ ପକେଇଦେଲା। ସେ ଭାବିଲା କି ଜିତିଗଲି ବୋଲିକି, ମୁଁ ଜିତିଗଲି ବୋଲିକି ସେ ଗୋଡ଼ ପକେଇଦେଲା। କିନ୍ତୁ ରେଫରି କ'ଣ କଲେ? ତାକୁ ଡିସ୍କ୍ୱାଲିଫାଏ କରିଦେଲେ। ସେ ଯଦି ଏମିତି ସାଇକେଲରେ ଯାଇକି ଲାଇନ୍ କ୍ରସ୍ କରିଥାନ୍ତେ, ସେ ୱିନର। ସେ ଜିତିକି ହାରିଗଲା, ସେ ଜିତିକି ହାରିଗଲା। ସାଇକେଲରେ ଯଦି ଆଉ ସ୍ଲୋରେ ତାପରେ ଲାଇନ୍ କ୍ରସ୍ କରିଥିଲେ, ସେ ଜିତି ଯାଇଥାନ୍ତେ। ପ୍ରଭୁ ଆମେ ସମସ୍ତଙ୍କୁ ଏମିତି ସାହାଯ୍ୟ ଅନୁଗ୍ରହ କରନ୍ତୁ କି ଆମର ଯେଉଁ ଏଣ୍ଡ ପାର୍ଟ ସେଇଟା ଭଲ ହେବାର ଅଛି। ଆମର ଏଣ୍ଡ ପାର୍ଟରେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ ହେବାର ଅଛି। ଆଜି ଆମେମାନେ ଉଷିୟ ରାଜାଙ୍କର ଜୀବନରୁ ଆମେ ଧ୍ୟାନ କରୁଛୁ। ତାଙ୍କର ପ୍ରଥମ ପର୍ଯ୍ୟାୟ, ବିଗିନିଂ ପାର୍ଟ, ସେ ସରଳ ଥିଲେ, ସଫଳ ଥିଲେ, ସବଳ ଥିଲେ। ଯେତେବେଳେ ଆମେ ସଫଳ ହେଉଛୁ, ଯେତେବେଳେ ସବଳ ହେଉଛୁ, ଆମେ ଟିକେ କଣ୍ଟ୍ରୋଲରେ ଥିବା। ଆମର ହାତ ଗୋଡ଼ ଜମିରେ ଥାଉ, ଆମେ ଉପରକୁ ଉଡ଼ିବା ନାହିଁ। ଯଦି ଆମେ ଉପରକୁ ଉଡ଼ୁଛୁ, ତେବେ ବିପଦ ଅଛି। ଆମର ହାତ ପେରେ ଜମିନରେ ଥିବାର ଅଛି। ଟିକେ ସକ୍ସେସଫୁଲ ହେଇଗଲେ ନା, ଟିକେ ଇଆଡ଼େ ସେପଟେ ହେଇଗଲେ ଟିକେ ବିପଦ ହଉଛି। ଆମେ ସାବଧାନ ରହିବାର ଅଛି। ତାଙ୍କର ପ୍ରଥମ ପର୍ଯ୍ୟାୟ ବହୁତ ଭଲ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟ ଅହଙ୍କାର, ଅବିଶ୍ୱସ୍ତତା, ଅଧର୍ମ ଆସିଗଲା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ କି ଆମର ଜୀବନରେ ଏମିତି ବିଷୟ ହେବ ନାହିଁ। ଆମେ ଯେପରିକି ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହୋଇକି ଶେଷ ପର୍ଯ୍ୟନ୍ତ ଆମେ ଲାଗି ରହିବା, ଏଥିପାଇଁ ପ୍ରଭୁ ଆମେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମେ ସମସ୍ତଙ୍କୁ ଏମିତି ସାହାଯ୍ୟ ଅନୁଗ୍ରହ ଦିଅନ୍ତୁ, ଯେପରିକି ଆମେ ସମସ୍ତେ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପ୍ରଭୁ ଆମମାନଙ୍କୁ ଯେଉଁ ଲକ୍ଷ୍ୟ ଦେଇଛନ୍ତି, ପ୍ରଭୁ ଆମକୁ ଯେଉଁ ଗୋଲ ଦେଇଛନ୍ତି, ପ୍ରଭୁ ଆମକୁ ଯେଉଁ ଦର୍ଶନ ଦେଇଛନ୍ତି, ସେଇ ଦର୍ଶନକୁ ଆମମାନେ ଶେଷ ପର୍ଯ୍ୟନ୍ତ ଉତ୍ତମ ଭାବରେ ପରିଚାଳନା କରିବା। ପ୍ରଭୁ ଆମେ ସମସ୍ତଙ୍କୁ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କରନ୍ତୁ। Thank you so much. ବହୁତ ଧନ୍ୟବାଦ।
ପ୍ରଭୁଙ୍କ ଦାସଙ୍କ ମୁଖରୁ ଅତି ସୁନ୍ଦର ବାକ୍ୟ ଆମେ ଶୁଣିଅଛୁ। ପ୍ରଭୁଙ୍କର ଦାସ ଡକ୍ଟର ଏସ୍ କେ ଜେନାଙ୍କ ଦ୍ଵାରା ଅତି ସୁନ୍ଦର ବାକ୍ୟ, ହୃଦୟସ୍ପର୍ଶୀ ବାକ୍ୟ ଆଉ ଏକ ଚେତାବନୀ ମଧ୍ୟ ଅଟେ। ଆଉ ମୁଁ ମୋ ମତରେ ପ୍ରତି ସପ୍ତାହକୁ ଥରେ ତାଙ୍କଠାରୁ ଆମେ ବାକ୍ୟ ଶୁଣିବା ନିତାନ୍ତ ଆବଶ୍ୟକ ରହିଛି, ଯେହେତୁ ସେ ବହୁତ ବାକ୍ୟ ଗବେଷଣା କରିଛନ୍ତି ଆଉ ଆମେ ଶିଖିବା ମଧ୍ୟ ଦରକାର ରହିଛି। ଆଉ ପ୍ରଭୁ ତାଙ୍କ ଦାସଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ତେବେ ଆସ।